ଆରେ କବାଟ ଖୋଲ। ତମେ ବି ତ ଉଠେଇ ଆଣିଛ। ଆରେ ଆରେ, ମୁଁ କଣ ଅପରାଧ କରୁଛି? ଆରେ କାହିଁକି ମତେ ଏଠି ଉଠେଇ ଆଣିଛ? ସମ୍ପର୍କରେ ତମେ ହଉଛ ମୋ ସ୍ୱାମୀଙ୍କ ସାନ ଭାଇ। ଆରେ ତମେ ତ ସବୁ ପରିସ୍ଥିତି ଜାଣିଛ, କୋଉ ପରିସ୍ଥିତିରେ ମୁଁ ବାହା ହେଇକି ଏଠିକି ଆସିଛି। ତାପରେ ବି, ଆରେ ତାପରେ ବି କୋଉ ଉଦ୍ଦେଶ୍ୟରେ ମତେ ଏଠି ଉଠେଇ ଆଣିଛ?
ବିଦ୍ୟାରାମ, ତମର କିଛି ଦୋଷ ନାହିଁ ମ। କିନ୍ତୁ ତମ ସାନ ଭାଇ ଗୌରବ ଦେଇଥିବା ଅପମାନଟା ଏଯାଏ ମୋ କଲିଜାରେ ଦାଉ। ଆଉ ତମର ଇଜ୍ଜତ ନେଇ ସେ ମାନସିଂ ବଂଶର ଗର୍ବ ଅହଙ୍କାରକୁ ମୁଁ ଧୂଳିସାତ।
ତମର ଏତେ ବଡ଼ କ୍ଷତି କରନି। ଦେଖ, ଆଉ କିଛି ସମୟ ପରେ ଏ ଘରର ଏମିତି ବଦଳି ମୁଁ ତମ ଭାଉଜ ହେଇଥାନ୍ତି। ଭାଉଜ ହଉଛି ମା ସମାନ। ଗୋଟେ ମାର ଇଜ୍ଜତକୁ ନେଇ ଖେଳ ଖେଳି ତମେ ହିନ୍ଦୁ ସଂସ୍କୃତିରେ କଳଙ୍କ ବୋଳି ଦିଅନି। ମୋର ଏ ପବିତ୍ର କନ୍ୟା ବେଶକୁ ତମେ ଏମିତି ଅପବିତ୍ର କରିଦିଅନି। ମୁଁ ତମ ହାତ ଧରୁଛି, ତମ ଗୋଡ଼ ଧରୁଛି। ଆଉ ଏଇଠି ଉଠେଇଲା ନା, ମୁଁ ହାତ ଧରୁଛି, ଗୋଡ଼ ଧରୁଛି।
ଆଜି ବି ଦେଖିବ ବା ପୁରା ଦେଖିବ।
ବନ୍ଦ ରଖିଯାଅ। ଆରେ କବାଟ ଖୋଲ, କବାଟ ଖୋଲ କହୁଛି। ଆରେ କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ। ଆରେ କବାଟ ଖୋଲ କହୁଛି, କବାଟ ଖୋଲ। ତମେ ମତେ ଉଠେଇ ଆଣିଛ?
ଓ ଅଶାନ୍ତ।
କିନ୍ତୁ କାହିଁକି?
ଭଗତ କଣ ଇଫେକ୍ଟ ବଜାଅ। ଓ ଅଶାନ୍ତ, ଆଉ କିଛି ନାହିଁ ଇଫେକ୍ଟ। ଏ ଯୁଗ ଅଛି ଆଉ ଅଛି ଯୁଗ। ଆଉ କଣ ଇଫେକ୍ଟ ବଜାଅ। ଆଉ କାଠି ଚାଲୁଛି। ନିଅ, ଯିବା। ଆଉ କିଛି ଇଫେକ୍ଟ ନାହିଁ, ଆଉ ଯାହା ଅଛି। ଓ ଅଶାନ୍ତ, ସବୁବେଳେ ଶାନ୍ତ, ହେଲେ ମହାପୁନେଇ ତିଥିରେ ମହାସଂହାର। ମୁଁ ତୋତେ ଏଠିକୁ ଉଠେଇ ଆଣିଛି।
କିନ୍ତୁ କାହିଁକି? କି ଅପରାଧ କରିଛି ମୁଁ? ଆରେ ସମ୍ପର୍କରେ ତମେ ହଉଛ ମୋ ସ୍ୱାମୀଙ୍କର ସାନ ଭାଇ। ଆରେ ତମେ ତ ଜାଣିଛ କୋଉ ପରିସ୍ଥିତିରେ ବାହାଘର ହେଇଛି। ତାପରେ ସମ୍ପର୍କରେ ମୁଁ ତମର ବଡ ଭାଉଜ ହେବି। ହେଲେ କୋଉ ଉଦ୍ଦେଶ୍ୟରେ ମତେ ଏଠି ଉଠେଇ ଆଣିଛ?
ଅପରାଧ ତୋର ନୁହେଁ ଲୋ, ଅପରାଧଟା ହଉଛି ମୋ ଭାଇ ଗୌରବ ମାନସିଂହର। ସେ ଶଳାଟା ମୋ ଭଉଣୀ ଦେହରେ ନିଆଁ ଲଗେଇ ଦେଇଛି, ନିଆଁ।
ତୋ ଇଜ୍ଜତ ନେଇ
ଆଉ ତୋ ଇଜ୍ଜତ ନେଇ
ମାନସିଂ ବଂଶର ସବୁ ଗର୍ବ ଅହଙ୍କାରକୁ
ମାନସିଂ ବଂଶର ସବୁ ଗର୍ବ ଅହଙ୍କାରକୁ ମୁଁ ଦଳି ଚକଟି ନଷ୍ଟ କରିବି।
ମୁଁ ତମ ହାତ ଧରୁଛି।
ଆସ, ଆରେ ଆସ।
ମୁଁ ତମକୁ ହାତ ଯୋଡୁଛି, ତମେ ତମର ଏତେ ବଡ କ୍ଷତି କରନି।
ଆଉ କିଛି ସମୟ ପରେ, ଆଉ କିଛି ସମୟ ପରେ।
ଆଉ କିଛି ସମୟ ପରେ।
ଦେଖ, ଆଉ କିଛି ସମୟ ପରେ ଏମିତି ବଦଳି ମୁଁ ତମର ବଡ ଭାଉଜ ହେଇଥାନ୍ତି। ବଡ ଭାଉଜ ମା ସମାନ। ମାର ପରମ୍ପରାକୁ ତମେ ଏମିତି ଅପବିତ୍ର କରିଦିଅନି, ତା ନହେଲେ ହିନ୍ଦୁ ସଂସ୍କୃତିରେ କଳଙ୍କ ଲାଗିଯିବ। ମୋର ପବିତ୍ର କନ୍ୟା ବେଶକୁ
ତାର ହିନ୍ଦୁ ସଂସ୍କୃତିରେ କଳଙ୍କ ଲାଗିଯିବ। ଅଶ୍ରୁ ଅସନାଇ ସକାଇ ଅଶ୍ରୁ।
ଆଉ କିଛି ସମୟ ପରେ, କିଛି ସମୟ ପରେ ଏମିତି ବଦଳି ଦେଇଥିଲେ ମୁଁ ତମର ଭାଉଜ ହେଇଥାନ୍ତି। ବଡ ଭାଉଜ ମା ସମାନ। ଗୋଟେ ମାର ଚରିତ୍ରକୁ ତମେ ଏମିତି କଳଙ୍କିତ କରିଦିଅନି, ତା ନହେଲେ ହିନ୍ଦୁ ସଂସ୍କୃତିରେ କଳଙ୍କ ଲାଗିଯିବ। ଏ ପବିତ୍ର କନ୍ୟା ବେଶଟା ଅପବିତ୍ର ହେଇଯିବ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼
ଆରେ ନା, ମୁଁ ତମ ସାନ ଦିଅର।
ମୁଁ ତୁମ ସାନ ଦିଅର।
ତମେ ମୋ ଗୋଡ଼ ଧରିଲେ ମତେ ପାପ ଲାଗିବନି?
ତମେ ମୋ ଗୋଡ଼ ତଳେ ପଡ଼ିଲେ ପାପ ଲାଗିବ?
ବିଦ୍ୟାରାଣୀ, ଏଇ କନ୍ୟା ବେଶରେ ଆସି ତମେ ଭାରି ବଢିଆ
ଏ କନ୍ୟା ବେଶରେ ତମେ ଭାରି ସୁନ୍ଦର ଦେଖାଯାଉଛ। ଏ ର ର ର ଇଏ।
ଏ, ତତେ ତମ କିଏ ସଜେଇଥିଲା?
ମୁଁ କିଏ ସଜେଇଛି? ପାର୍ଲର ଯାଇଥିଲ ନା ନିଜେ ସଜ ହେଇଛ? ହଁ, ତମେ ପାର୍ଲର ଯାଇନ।
ଏତେ ଖାଲି ଡରୁଛ।
ଏଇ ତ ତମେ ଖାଲି ଡରିଲ।
ମୁଁ
ବାଘ ନା ଭାଲୁ? ଡରୁଛ କଣ?
ମୁଁ ଅଶାନ୍ତ।
ନାଇଁ, ଡରୁଛ କଣ? ମୁଁ ଅଶାନ୍ତ।
ସବୁବେଳେ।
ସବୁବେଳେ ଶାନ୍ତ। ଏ ମାକୁ ନେଇକି ଥିଲେ ମହାସମୁଦ୍ର ପରି ଅଶାନ୍ତ।
ଅଶାନ୍ତ ବାବୁ।
ଅଶାନ୍ତ ବାବୁ।
ଡାଇଲଗ ଥିଲା ନା, ମୁଁ ହିରୋ ହିରୋଇନ କି ରେପ୍ କଲାବେଳେ ତମେ ଏ ଡାଇଲଗ ତ କହ। ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, ହେଲେ ମାକୁ ନେଇକି ଥିଲେ ମହାସମୁଦ୍ର ପରି ଅଶାନ୍ତ। ହଁ, ମୁଁ ଅଶାନ୍ତ, ଅଶାନ୍ତ। ଏଇଟା ମାନେ ଫିଲ୍ମ ଦେଖିଛ? ଫିଲ୍ମରେ ହିରୋ ହିରୋଇନ କି ରେପ୍ କଲା, ଫିଲ୍ମରେ ଭିଲିଆନ ହିରୋଇନ କି ରେପ୍ କଲା ବେଳେ ହିରୋଇନ କହେ, "ଏ ତମେ ଛାଡ଼ି ଦିଅ, ଏ ନା, ଏ ମତେ ବଞ୍ଚେଇ ଦିଅ।" ଏସବୁ କଥା ମତେ ଭଲ ଲାଗେ। ହେଲେ ମୋ ରେପ୍ କରିବାର ଷ୍ଟାଇଲଟା ଟିକେ ଅଲଗା ରହିଲି। ମୋ କାମ ଭିତରେ ଜମା ପାଟି
ଗୋଟେ ନାରୀ ପାଇଁ ତା ଚରିତ୍ରଟା ହଉଛି ସବୁଠୁ ମୂଲ୍ୟବାନ।
ହଁ।
ମୁଁ ମାନୁଛି, ମୁଁ ତମକୁ ପ୍ରତିବାଦ କରିପାରିବିନି, କିନ୍ତୁ ନାରୀ ଆଖି ଲୁହରେ ତମେ ଜାଳି ପୋଡ଼ି ପାଉଁଶ ହେଇଯିବ।
ଦିଅ, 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 ଯେତେ
କିନ୍ତୁ ତତଲା ପାଣିରେ କଣ ଘର ପଡ଼ିଗଲା? ଦିଅ, ସେଟା କରୁଛ ମତେ ତମ ଅଭିଶାପ ଦିଅ।
ଏ ତ କଳିଯୁଗ।
ହେଁ?
ଏଇଠି ଏ କଳିଯୁଗ।
ଇଏ ପରା କଳିଯୁଗ।
ତମ ଆଖି ଲୁହ ଦାମ ନାହିଁ।
ଇଏ ତମ ଆଖି ଲୁହର ପାଉଣା ନାହିଁ ଏଠି।
ଆଜିକାଲି ପୁରୁଷ ମନର ଭୋକ।
ଏଠି।